ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ପରମ୍ପରାରେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୌରାଣିକ ଗ୍ରନ୍ଥଗୁଡ଼ିକରେ ଏହା ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସମୟ ସମୟରେ ଅନେକ ସାଧୁ ଓ ପଣ୍ଡିତମାନେ ଏହାକୁ ବିଭିନ୍ନ ଉପାୟରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛନ୍ତି। ଏଭଳି ପରିସ୍ଥିତିରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଚିନ୍ତାଧାରା ମଧ୍ୟ ଉଲ୍ଲେଖନୀୟ। ତେବେ ଆସନ୍ତୁ ଜାଣିବା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ସମ୍ବନ୍ଧରେ ଆଚାର୍ଯ୍ୟ ଚାଣକ୍ୟ କଣ କହିଛନ୍ତି। ଯଦି ଜଣେ ରାଜ୍ୟର ରାଜା ଧାର୍ମିକ ହୋଇଥାନ୍ତି, ତେବେ ସେ ରାଜ୍ୟରେ ଲୋକମାନେ ମଧ୍ୟ ଧାର୍ମିକ ଆଚରଣ କରନ୍ତି। ଯେତେବେଳେ ରାଜା ପାପୀ ହୋଇଥାନ୍ତି, ତେବେ ଲୋକମାନେ ମଧ୍ୟ ପାପରେ ଲିପ୍ତ ରହିଥାନ୍ତି। ଯଦି ରାଜା ଉଦାସୀନ ରହୁଛନ୍ତି, ତେବେ ଲୋକମାନେ ମଧ୍ୟ ଉଦାସୀନ ରହିବା ଆରମ୍ଭ କରନ୍ତି। କାରଣ ଯେଉଁ ରାଜ୍ୟର ରାଜାଙ୍କ ଆଚରଣ ଯେପରି, ସେ ରାଜ୍ୟ ଲୋକମାନଙ୍କର ଆଚରଣ ସେହିପରି ହେଇଯାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଧର୍ମ ବିନା ଜଣେ ଅଧାର୍ମିକ ବ୍ୟକ୍ତି ଜୀବିତ ଥିଲେ ମଧ୍ୟ ମୃତ ବୋଲି ବିବେଚନା କରାଯାଏ, କିନ୍ତୁ ଧର୍ମରେ ଥିବା ବ୍ୟକ୍ତି ମୃତ୍ୟୁ ପରେ ତାର ଧାର୍ମିକ ଗୁଣ ଜୀବିତ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟ ଆହୁରି କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କର ଚାରୋଟି ଜିନିଷ ଯଥା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ମଧ୍ୟରୁ ଗୋଟିଏ ବି ନାହିଁ, ତାଙ୍କ ଜନ୍ମ ଛେଳିର ବେକରେ ଝୁଲୁଥିବା ସ୍ତନ ପରି ଅର୍ଥହୀନ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।